ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧଟିର ଦ୍ୱିତୀୟ ଭାଗ। ତ ଷ୍ଟୁଡେଣ୍ଟ, ଏହି ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧକୁ ଆମେ ପ୍ରଥମ ଭାଗରେ ଆଲୋଚନା କରି ସାରିଲଣି। ଯଦି ତୁମେ ସେହି ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବ। ତ ଷ୍ଟୁଡେଣ୍ଟ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ନା, ଆମେ ଆଲୋଚନା କରିଥିଲେ ଯେ ମେଘକୁ ବା ଆମର ବାରିବାହକୁ ପ୍ରାବନ୍ଧିକ ଅନୁରୋଧ କରିଛନ୍ତି ଯେ ପୁଷ୍ପପୁରରେ ସ୍ୱକର୍ମ କରି ସାରିଲା ପରେ ଉତ୍କଳ ପଥକୁ ଗତି କରିବା ପାଇଁ କହିଛନ୍ତି। ଏବଂ ଏହାପରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଦେଖିବା। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନେଇ ଦିଅନ୍ତି। ତ ପ୍ରାବନ୍ଧିକ ଏଠାରେ କହୁଛନ୍ତି ମେଘକୁ ଯେ ରେ ମେଘ, ମୁଁ ଯଦି ଧୂମ, ଧୂମ କହିଲେ କ'ଣ ନା, ଧୂମ କହିଲେ ହେଉଛି ଧୂଆଁ, ଜ୍ୟୋତି, ଜ୍ୟୋତି କହିଲେ କ'ଣ ନା ଆଲୋକ, ଏବଂ ସଲିଳ, ସଲିଳ କହିଲେ କ'ଣ ପୂର୍ବରୁ କହିଥିଲି ନା, ସଲିଳ କହିଲେ ହେଉଛି ଜଳ। ତ ଯଦି ମୁଁ ଧୂଆଁ, ଜ୍ୟୋତି କିମ୍ବା ସଲିଳ ବା ଆମର ଜଳ ଯଦି ହୋଇପାରନ୍ତି, ତାହେଲେ କ'ଣ କରନ୍ତି ନା ତୋ ସହିତ ମିଶିଯାଆନ୍ତି ଏବଂ ମୋର ବାତାୟନ ପଥରେ ଉଡ଼ିଯାଏ। ବାତାୟନ କଲେ କ'ଣ ନା ଝରକା, ସେଇ ଝରକା ପଥରେ ଉଡ଼ିଯାଇ ତୋ ସହିତ ମିଶିଯାଆନ୍ତି ଏବଂ ତୋର ଅଗ୍ରଗତିରେ, ଅର୍ଥାତ୍ ତୋର ଆଗରେ ଆଗରେ ଯାଇ ମୋର ସେହି ଜନ୍ମଭୂମି ଉତ୍କଳ ଭୂମିକୁ ତତେ ଚିହ୍ନେଇ ଦିଅନ୍ତି। ତ ପ୍ରାବନ୍ଧିକ ଭାବୁଛନ୍ତି ନା ମୁଁ ଧୂମ ହୋଇପାରିବି, ନା ମୁଁ ଜ୍ୟୋତି ହୋଇପାରିବି, ନା ମୁଁ ସଲିଳ ହୋଇପାରିବି, ମୁଁ ତ କିଛି ହୋଇପାରିବି ନାହିଁ। ତେଣୁ କହୁଛନ୍ତି ଯେ ତଥାପି ତୋର ପଥ ପ୍ରଦର୍ଶକ ବିନା ଆମର ଭାରତର ସାରଭୂତ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଯଦି ମୁଁ ତୋତେ ରାସ୍ତା ନ ବି ଦେଖେଇ ଦିଏ, ତାହେଲେ ଆମର ଯେଉଁ ଉତ୍କଳର ସାରଭୂତା, ଆମର ଭାରତର ସାରଭୂତା ସେ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର କଦାପି ଭୁଲ ହେବ ନାହିଁ। ତ ଉତ୍କଳକୁ କେମିତି ଜାଣିବ ଆମର ମେଘ? ତ ସେଇଥିପାଇଁ ତାର ଉତ୍କଳର ଦୁଇଟି ଦିଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତ କହୁଛନ୍ତି, ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧି ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରେ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଅଛି। ତ କହୁଛନ୍ତି ପ୍ରାବନ୍ଧିକ ଯେ ତୁ ଦେଖିବୁ ଗୋଟିଏ ଦିଗରେ କ'ଣ ଦେଖିବୁ ନା ପୁଗ। ଆଚ୍ଛା, ପୁଗ କହିଲେ କ'ଣ ଲେଖା ହେଇଛି ଦେଖ। ପୁଗ ଶବ୍ଦର ଅର୍ଥ ହେଉଛି ଗୁଆ, ପୁନ୍ନାଗ ଅର୍ଥାତ୍ ଶ୍ୱେତ ପଦ୍ମ, ତମାଳ ଅର୍ଥାତ୍ ଚିରସବୁଜ ବୃକ୍ଷରାଶି ଏବଂ ତାମ୍ବୁଳ ଅର୍ଥାତ୍ ପାନ, ନାରିକେଳ ଅର୍ଥାତ୍ ନଡ଼ିଆ। ତ ଗୋଟିଏ ଦିଗରେ କ'ଣ ରହିଛି ନା ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ଏସବୁ ବିଶୋଭିତ ହୋଇ ରହିଛି। ଆଚ୍ଛା, ଏସବୁ କୋଉଠି ବିଶୋଭିତ ହୋଇ ରହିଛି ବା କୋଉଠି ଶୋଭା ପାଉଅଛି ନା ମହୋଦଧିର ବେଳାରେ, ମହୋଦଧିର ବେଳାରେ ଅର୍ଥାତ୍ ସମୁଦ୍ରର ଉପକୂଳରେ ରହିଅଛି। ଏବଂ ଆଉ ଅନ୍ୟ ଦିଗରେ, ଆଉ ଗୋଟିଏ ଦିଗରେ କ'ଣ ରହିଛି ନା ତୁଙ୍ଗ ଶିଖରେ ସମାକୁଳ ନିବିଡ଼ ବନରାଜର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପ ହୋଇଅଛି। ତ ତୁଙ୍ଗ ଶିଖର କହିଲେ ବହୁତ ବଡ଼ ବଡ଼ ଉଚ୍ଚର ପାହାଡ଼ ପର୍ବତ ଗୁଡ଼ିକ ରହିଅଛି। ସେଗୁଡ଼ିକ ଅସରନ୍ତି ଅର୍ଥାତ୍ ଯାହାକି କଦାପି ସରିବ ନାହିଁ, ସେ ଅସରନ୍ତି ଶ୍ୟାମ ଶୋଭା ଅର୍ଥାତ୍ ଅସରନ୍ତି ସୌନ୍ଦର୍ଯ୍ୟରେ ଅପରୂପ ହୋଇ ରହିଅଛି। ସେହି ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତ, ଲାଞ୍ଛିତ ଏବଂ ଖଣ୍ଡିତ। ତ ଷ୍ଟୁଡେଣ୍ଟ, ଏଠାରେ ପ୍ରାବନ୍ଧିକ ଅତୀତରେ ଓଡ଼ିଶା କେଉଁଭଳି ଥିଲା ଏବଂ ବର୍ତ୍ତମାନ ଓଡ଼ିଶା କେଉଁଭଳି ଅଛି, ସେହି ବିଷୟରେ ବର୍ଣ୍ଣନା କରୁଅଛନ୍ତି। ତ କହୁଛନ୍ତି ଅତୀତରେ ଓଡ଼ିଶା କେମିତି ଥିଲା ନା କୋଟି ବୀର ପ୍ରସବିନୀ। ପ୍ରସବିନୀ ଶବ୍ଦର ଅର୍ଥ କ'ଣ ନା ପ୍ରସବିନୀ ଶବ୍ଦର ଅର୍ଥ ହେଉଛି ମାତା ବା ଯିଏ କୋଟି କୋଟି ବୀରକୁ ଜନ୍ମ ଦେଇଛି। କୋଟି କୋଟି ବୀରକୁ କିଏ ଜନ୍ମ ଦେଇଛି? ଆମର ଓଡ଼ିଶା ମାତା। ତ ତେଣୁ ତାଙ୍କର ନାମ ହେଉଛି କୋଟି ବୀର ପ୍ରସବିନୀ। କୋଟି କୀର୍ତ୍ତି କିରୀଟିନୀ।
କିରୀଟିନୀ ଶବ୍ଦର ଅର୍ଥ କ'ଣ ନା କିରୀଟିନୀ ଶବ୍ଦର ଅର୍ଥ ହେଉଛି ମୁକୁଟ। ଯେ ଓଡ଼ିଶା କୋଟି କୋଟି କୀର୍ତ୍ତି ବା କୋଟି କୋଟି ଭଲ କାର୍ଯ୍ୟ ଗୁଡ଼ିକର ବା କୋଟି କୋଟି ପୁଣ୍ୟର ମୁକୁଟ ଧାରଣ କରିଅଛି। ତଟିନୀ ତଟମାଳିନୀ। ତଟିନୀ କହିଲେ କ'ଣ ନା ତଟିନୀ କହିଲେ ହେଉଛି ନଦୀ ଏବଂ ତଟ କହିଲେ ହେଉଛି ସମୁଦ୍ର କୂଳ ଏବଂ ମାଳିନୀ ଶବ୍ଦର ଅର୍ଥ ହେଉଛି ମାଳ। ତ ଓଡ଼ିଶାରେ ଅନେକ ଗୁଡ଼ିଏ କ'ଣ ରହିଛି ନା ନଦୀ ରହିଛି, ନାଳ ରହିଛି, ସମୁଦ୍ର ରହିଛି। ତେଣୁ ଏଠାରେ କହୁଛନ୍ତି କବି ଯେ ଓଡ଼ିଶା ମାତା ମାଳ ଭଳି ନଦୀ ସମୁଦ୍ରକୁ ଧାରଣ କରିଛି, ତେଣୁ ତାର ନାମ ହେଉଛି ତଟିନୀ ତଟ ମାଳିନୀ। ପ୍ରଚ୍ଛନ୍ନ ରତ୍ନ ଧାରିଣୀ। ପ୍ରଚ୍ଛନ୍ନ ରତ୍ନ ଧାରିଣୀ ଅର୍ଥାତ୍ ପ୍ରଚ୍ଛନ୍ନ ଶବ୍ଦର ଅର୍ଥ ହେଉଛି ଲୁକାୟିତ। ତ ଓଡ଼ିଶାରେ ଯେତେ ସବୁ ପାହାଡ଼ ପର୍ବତ ରହିଛି, ସେଇ ପାହାଡ଼ ପର୍ବତର ତଳେ ଯେଉଁ ଖଣି ଖାଦାନ ରହିଛି ତାହା ଲୁକାୟିତ ଅବସ୍ଥାରେ ଅଛି। ତେଣୁ ଏଠାରେ ପ୍ରାବନ୍ଧିକ ଓଡ଼ିଶାକୁ କହୁଛନ୍ତି ପ୍ରଚ୍ଛନ୍ନ ରତ୍ନଧାରିଣୀ। ସେ ଅନେକ ଗୁଡ଼ିଏ ରତ୍ନକୁ ଲୁକାୟିତ ଭାବରେ ଧାରଣ କରିଛି। ଏବଂ ସୁଜଳା, ସୁଜଳା ଶବ୍ଦର ଅର୍ଥ କ'ଣ ନା ଯାହା ସବୁବେଳେ ଜଳପୂର୍ଣ୍ଣ ହୋଇ ରହିଥାଏ। ସୁଫଳା ଅର୍ଥାତ୍ ଯେଉଁଠାରେ ସବୁବେଳେ ଫଳ ପରିପୂର୍ଣ୍ଣ ହୋଇ ରହିଥାଏ। ଶ୍ୟାମଳା ଅର୍ଥାତ୍ ଯାହା ସବୁବେଳେ ସବୁଜ ହୋଇ ରହିଥାଏ। ତ ଇଏ ଥିଲା ଉତ୍କଳ, ଏମିତି ଥିଲା ଅତୀତରେ। ଏବଂ ବର୍ତ୍ତମାନ ଆଜି କେମିତି ହେଇଛି ନା ପତିତା, ଲାଞ୍ଛିତା ଏବଂ ଖଣ୍ଡିତା। ତ 1936 ମସିହାରେ ଆମର ଦେଶକୁ, ଆମର ଓଡ଼ିଶା ରାଜ୍ୟକୁ କ'ଣ କରାଗଲା ନା ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା। ଏଇ ଯେଉଁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା, ସେହି ସମୟରେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରାଯାଇଥିଲା। ତେଣୁ ପ୍ରାବନ୍ଧିକ କହିଛନ୍ତି ତାହା ପତିତା ଏବଂ ଲାଞ୍ଛିତା ଓ ଖଣ୍ଡିତ ହୋଇ ଯାଇଅଛି। ଜଳଦ ଏହିପରି ଭୂମିକୁ ଚିହ୍ନିବା ପାଇଁ ତାର ଭ୍ରମ ହେବ ନାହିଁ। ହେ ଜଳଦ, ଇଏ ହେଉଛି ମୋର ଉତ୍କଳ। ତ ଏହି ଭୂମିକୁ ଚିହ୍ନିବା ପାଇଁ ତୁ କଦାପି ଭୁଲ କରିବୁ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହେବୁ। ତ ଷ୍ଟୁଡେଣ୍ଟ, ଆମମାନେ ଜାଣିଛେ ଯେ ଯେତେବେଳେ ବର୍ଷା ହୋଇଥାଏ, ବର୍ଷା ତ ସେ ଯେତେବେଳେ ଆସିଥାଏ ସେ ସମୟରେ ଏକା ଆସିନଥାଏ। ସେ କେମିତି ଆସିଥାଏ ନା ବିଜୁଳି ସହିତ ଆସିଥାଏ। ତ କହୁଛନ୍ତି ବିଜୁଳି ବିମଣ୍ଡିତ ହୁଏ ଏବଂ ବଳକା ବିଶୋଭିତ। ଆଚ୍ଛା, ବଳକା କହିଲେ କ'ଣ ନା ବଳକା ଶବ୍ଦର ଅର୍ଥ ହେଉଛି ବଗ। ତ ବଗ ବିଶୋଭିତ ଅର୍ଥାତ୍, ତ ଷ୍ଟୁଡେଣ୍ଟ ମାନେ ଲକ୍ଷ୍ୟ କରିଥାଉ, ଯେତେବେଳେ ବର୍ଷା ହୁଏ ତ ବର୍ଷା ହେବା ପୂର୍ବରୁ, ଜଷ୍ଟ ଟିକେ ପୂର୍ବରୁ କ'ଣ କରେ ନା ମେଘ ଗୁଡ଼ିକରେ ସବୁ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। କିଏ ପ୍ରତ୍ୟାବର୍ତ୍ତନ କରୁଥାନ୍ତି ନା ବଳକା ଅର୍ଥାତ୍ ବଗମାନେ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ତ ସେମାନେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇଥାନ୍ତି। ହେଲେ ଯେତେବେଳେ ବର୍ଷା ହେବ, ତ ବର୍ଷା ହେବା ପୂର୍ବରୁ ସେମାନେ କ'ଣ କରନ୍ତି ନା ଅତି ସୁନ୍ଦର ଭାବରେ ଧାଡ଼ି ଧାଡ଼ି ଭାବରେ ପ୍ରତ୍ୟାବର୍ତ୍ତନ କରନ୍ତି ତାଙ୍କର ବସାକୁ। ତ ଏଠାରେ ପ୍ରାବନ୍ଧିକ ସେଇ କଥାକୁ କହୁଛନ୍ତି ଯେ ବଳକା ବିଶୋଭିତ ଅର୍ଥାତ୍ ଆମର ବଗମାନଙ୍କ ସହିତ ଗନ୍ଧାବହ ହିଲ୍ଲୋଳ। ଗନ୍ଧବହ କହିଲେ କ'ଣ ନା ଯେ ଗନ୍ଧକୁ ବହନ କରେ। ଆଚ୍ଛା, ଗନ୍ଧକୁ କିଏ ବହନ କରେ ନା ଗନ୍ଧକୁ ବାୟୁ ବା ପବନ ବହନ କରେ। ତେଣୁ ପବନର ନାମ ହେଉଛି ଗନ୍ଧବହ। ହିଲୋଳ, ହିଲୋଳ କହିଲେ ହେଉଛି ତରଙ୍ଗ। ତ ତରଙ୍ଗରେ ଭାସି ଭାସି ପୀତ ବସନ ବନମାଳୀ। ପୀତ ବସନ, ପୀତ ବସନ କହିଲେ କ'ଣ ନା ହଳଦିଆ ବସ୍ତ୍ର। ତ ହଳଦିଆ ବସ୍ତ୍ର ଧାରଣ କରୁଥିବା ବନମାଳୀ, ବନମାଳୀ ବୋଲି ଏଠାରେ କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣ। ତ ଶ୍ରୀକୃଷ୍ଣ ଯେମିତି ହଳଦିଆ ବସ୍ତ୍ର ଧାରଣ କରୁଥିଲେ, ତ ଠିକ୍ ସେହିଭଳି ତୁମେ ମଧ୍ୟ ହଳଦିଆ ବସ୍ତ୍ର ଧାରଣ କରି। ତ ଏଠାରେ ଯେତେବେଳେ ବିଜୁଳି ମାରେ, ସେହି ସମୟରେ ବିଜୁଳି ଯେତେବେଳେ ମାରେ, ଯେମିତି ଆକାଶରେ ହଳଦିଆ ରଙ୍ଗ ପ୍ରତୀତ ହେଲା ଭଳି ଲାଗେ। ତେଣୁ ଏଠାରେ କହିଛନ୍ତି ଯେ ତ ମାନେ ଶ୍ରୀକୃଷ୍ଣ ଯେମିତି ହଳଦିଆ ଲୁଗା ଧାରଣ କରିଥିଲେ, ଠିକ୍ ସେହିଭଳି ତୁମେ ହଳଦିଆ ଲୁଗା ଧାରଣ କରି ଉତ୍କଳର ଆକାଶରେ ଆବିର୍ଭୂତ ହେବୁ ବା ଉତ୍କଳରେ ପହଞ୍ଚି ଯିବୁ। ଗୋପାଙ୍ଗନା ମାନଙ୍କର ଅପାଙ୍ଗ ଘନଶ୍ୟାମର ରୂପ ସୁଧା ପାନ କଲା ପରି ଉତ୍କଳ ଆଜି କୋଟି ନେତ୍ର ତୋର ରୂପ ସୁଧା ପାନ କରିବ। ତ ଗୋପାଙ୍ଗନା, ଅଙ୍ଗନା କହିଲେ କ'ଣ ନା ଅଙ୍ଗନା କହିଲେ ହେଉଛି ନାରୀ, ଅପାଙ୍ଗ ଅର୍ଥାତ୍ ଆଖି, ଘନଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣ, ସୁଧା ଅର୍ଥାତ୍ ଅମୃତ। ତ ଗୋପର ନାରୀମାନେ ଯେଉଁଭଳି ଭାବରେ ତାଙ୍କର ଆଖିରେ ଘନଶ୍ୟାମ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ରୂପ ରୂପକ ଅମୃତକୁ ପାନ କରୁଥିଲେ, ଠିକ୍ ସେହିଭଳି ଆଜି ମଧ୍ୟ ଉତ୍କଳବାସୀମାନେ ତୋର ରୂପ ରୂପକ ଅମୃତକୁ ପାନ କରିବେ। ବୁଝି ହେଉଛି ନା ନାହିଁ? ବୁଝି ହେଉଛି ତ? ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କର, ମୁଁ ତାର ପ୍ରତିଟି କମେଣ୍ଟର ରିପ୍ଲାଏ ଅବଶ୍ୟ କରିବି। ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତା ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ତ ଜଳଦ, ଜଳଦ ବୋଲି ଏଠାରେ ପ୍ରାବନ୍ଧିକ କାହାକୁ କହିଛନ୍ତି ନା ମେଘକୁ ଜଳଦ ବୋଲି କହିଛନ୍ତି ଏବଂ କହିଛନ୍ତି ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ଵ ବଢ଼ି ଉଠେ। ଯେଉଁ ଆମେ ଦାନ କରୁଛି, ଏଇ ଯେଉଁ ଦାନ କରିବାର ମହତ୍ଵ ଗୁଡ଼ିଟା କାହାଠାରେ ବଢ଼ି ଉଠେ ନା ଦରିଦ୍ରଠାରେ ବଢ଼ି ଉଠେ। ତ ଉଦାହରଣ ସ୍ୱରୂପ ଆଜି ଆମେ ଯଦି ଦେଖିବା ପାଇଁ ଯିବା, ଯଦି ଗୋଟିଏ 100 ଟଙ୍କାଟି ଆମେ ଗୋଟିଏ ଧନୀ ବ୍ୟକ୍ତିକୁ ଦେବା ଏବଂ ସେହି 100 ଟଙ୍କାଟି ଆଉ ଗୋଟିଏ ଗରିବ ବ୍ୟକ୍ତିକୁ ଦେବା, ତାହେଲେ ଏଇ ଯେଉଁ 100 ଟଙ୍କାଟି, 100 ଟଙ୍କାର ଉପଯୋଗିତା ସବୁଠାରୁ ଅଧିକ କିଏ ପ୍ରାପ୍ତ କରିପାରିବ? ଅବଶ୍ୟ ସାଧାରଣ କଥା ଯେ ସେହି ଗରିବ ବ୍ୟକ୍ତିଟି ବା ସେହି ଦରିଦ୍ର ବ୍ୟକ୍ତିଟି ସେହି 100 ଟଙ୍କାର ଉପଯୋଗିତା ଅଧିକ ପ୍ରାପ୍ତ କରିପାରିବ। କ'ଣ ପାଇଁ ନା ଗରିବ ବ୍ୟକ୍ତି ପାଖରେ ହୁଏତ 100 ଟଙ୍କା ବି ନଥାଇପାରେ, କିନ୍ତୁ ସେହି ଧନୀ ବ୍ୟକ୍ତି ପାଖରେ ଅନେକ ଲକ୍ଷ ଲକ୍ଷ ଟଙ୍କା ଥାଇପାରେ। ତେଣୁ ସେଇ 100 ଟଙ୍କାର ମହତ୍ଵ କାହା ପାଇଁ ଅଧିକ ନା ସେଇ ଗରିବ ବ୍ୟକ୍ତି ବା ଦରିଦ୍ର ବ୍ୟକ୍ତି ପାଇଁ ଅଧିକ। ତେଣୁ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ଯେହେତୁ ସେହି ଦାନ ଦେବାର ମହତ୍ଵ ଦରିଦ୍ର ବ୍ୟକ୍ତି ଠାରେ ହିଁ ଅଧିକ ରହିଥାଏ, ଠିକ୍ ସେହିଭଳି ଆମର ତୁ ଯେଉଁ ଦାନ କରିବୁ ଆଜି ପାଣି, ଦରିଦ୍ର ବ୍ୟକ୍ତିମାନଙ୍କୁ ଯଦି ଦାନ କରିବୁ, ତାର ସେ ତୋର ଦାନର ମହତ୍ଵ ଅଧିକ ବଢ଼ି ଉଠିବ। ଏଣୁ ଦରିଦ୍ର ବନବାସୀମାନଙ୍କୁ, ଯେ ବନରେ ଯେଉଁ ଦରିଦ୍ର ବନବାସୀମାନେ ରହୁଛନ୍ତି, ସେମାନଙ୍କୁ ତୁ କଦାପି ନିରାଶ କରିବୁ ନାହିଁ, ଆଶା ଶୂନ୍ୟ କରିବୁ ନାହିଁ ଏବଂ ବଦାନ୍ୟତା ତୋର ଦେବାର ଯେଉଁ ମହାନ ଗୁଣ ରହିଛି, ସେଇ ଦେବାର ମହାନ ଗୁଣ ସେହି ବନବାସୀ ନାରୀମାନଙ୍କ ଠାରୁ ହିଁ ତୁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କର ସ୍ୱେଦସୂକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ରୋଗଶଯ୍ୟା ସହିତ ପୁତ୍ର କନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠୁଥିବ। ତ ଟଙ୍କିଳ, ଟଙ୍କିଳ କହିଲେ କ'ଣ ନା ପଥୁରିଆ, ଅନୁର୍ବର ଅର୍ଥାତ୍ ଯାହା ଉର୍ବର ନୁହେଁ, ଉଚ୍ଚାବଚ ଅର୍ଥାତ୍ ଖାଲ ଢିପ। ତ ଆମର ଭୂମିକୁ ବର୍ଣ୍ଣନା କରିବା ପାଇଁ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ସେ ଭୂମି ଗୁଡ଼ିକ ଯେଉଁଠାରେ କି ଆମର ଗରିବ ବନବାସୀମାନେ ଚାଷ କରନ୍ତି, ସେମାନଙ୍କର ଭୂମି ଟଙ୍କିଳ ଅର୍ଥାତ୍ ପଥୁରିଆ, ଅନୁର୍ବର ଅର୍ଥାତ୍ ଉର୍ବର ନୁହେଁ ଏବଂ ତାହା ଖାଲ ଢିପ ମଧ୍ୟ ହୋଇଥାଏ। ଯେଉଁ ଚାଷ କରନ୍ତି ସେମାନେ ତାଙ୍କର ଯେଉଁ ଶସ୍ୟ କ୍ଷେତ୍ର ତାହା ସ୍ୱେଦ ସିକ୍ତ। ସ୍ୱେଦ କହିଲେ କ'ଣ ନା ଝାଳ, ସିକ୍ତ ଶବ୍ଦର ଅର୍ଥ ହେଉଛି ଓଦା, ତାହା ଝାଳ ଦ୍ୱାରା ଓଦା ହୋଇଯାଇଥିବ ତାଙ୍କର ସବୁ ଶସ୍ୟ ଗୁଡ଼ିକ। ଏବଂ ଶାଳି ଧାନ୍ୟ, ଆଚ୍ଛା ଶାଳି ଧାନ୍ୟ କହିଲେ ପୁଣି କ'ଣ? ଶାଳି ଧାନ୍ୟ ହେଉଛି ଏକ ପ୍ରକାର ଧାନର ନାମ। ତ ସେଇ ଯେଉଁ ଶାଳି ଧାନ୍ୟ ଗୁଡ଼ିକ ତାଙ୍କର କାମ କରୁଥିବା ସେହି ଆମର ନରନାରୀମାନଙ୍କର ଝାଳରେ ଓଦା ହୋଇ ଝାଉଁଳି ପଡ଼ୁଥିବ। ଏବଂ ରୋଗଶଯ୍ୟା ସହିତ ପୁତ୍ର କନ୍ୟାକୁ ଦେଖି ପିତାମାନଙ୍କର ମନ ଯେପରି ଥରି ଉଠେ। ତ ଯଦି ଗୋଟିଏ ଶିଶୁ ବା ଗୋଟିଏ ଛୁଆ କୌଣସି ଏକ ରୋଗରେ ପୀଡ଼ିତ ଅଛି, ତାହେଲେ ତାଙ୍କର ପିତାମାତା ଯେଉଁଭଳି ଭାବରେ ତାଙ୍କୁ ଦେଖି ଆତଙ୍କିତ, ଆତଙ୍କ କହିଲେ କ'ଣ ନା ଆତଙ୍କ କହିଲେ ହେଉଛି ଭୟ। ତ ଭୟରେ ଯେଉଁଭଳି ଭାବରେ ଥରି ଉଠନ୍ତି, ଠିକ୍ ସେହିଭଳି ଶାଳିକ୍ଷେତ୍ର ଅର୍ଥାତ୍ ସେମାନେ ଯେଉଁ ଚାଷ କରିଛନ୍ତି, ଧାନ ଗଛ ଲଗେଇଛନ୍ତି, ସେଇ ଧାନ ଗଛ ଗୁଡ଼ିକୁ ଦେଖି ମଧ୍ୟ ସେ ବନବାସୀମାନେ ଆଜି ଥରି ଉଠୁଥିବେ। କ'ଣ ପାଇଁ ନା ପିତାମାତା ତାଙ୍କର ପୁତ୍ରକୁ ଯେଉଁଭଳି ଭାବରେ ବା ତାଙ୍କର ପୁତ୍ରୀକୁ ଯେଉଁଭଳି ଭାବରେ ସ୍ନେହ କରିଥାନ୍ତି, ଠିକ୍ ସେହିଭଳି ଦରିଦ୍ର ବନବାସୀମାନେ ମଧ୍ୟ ତାଙ୍କର ଯେଉଁ ଚାଷ କାମ କରନ୍ତି, ସେଇ ଚାଷ କାମକୁ ସେତିକି ଭଲ ପାଆନ୍ତି। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କର ବାସଭୂମି ତ ଖୋଜି ସହଜରେ ପାଇବୁ ନାହିଁ। ତ ଏମାନେ ନିଘଞ୍ଚ ବନ ମଧ୍ୟରେ ବାସ କରନ୍ତି, ତେଣୁ ଯେହେତୁ ଏମାନେ ନିଘଞ୍ଚ ବନ ମଧ୍ୟରେ ବାସ କରନ୍ତି, ତେଣୁ ତୁ ଏମାନଙ୍କର ବାସସ୍ଥାନକୁ ବା ରହିବା ସ୍ଥାନକୁ ଖୋଜି ସହଜରେ ତୁ ପାଇବୁ ନାହିଁ। ତ ତେଣୁ ଯେହେତୁ ଖୋଜି ପାଇବୁ ନାହିଁ ବୋଲି କହୁଛନ୍ତି ପ୍ରାବନ୍ଧିକ, ଯେ ସେମାନଙ୍କର ଜାଣିବା ପାଇଁ କିଛି ସଂକେତ ମଧ୍ୟ ପ୍ରଦାନ କରୁଛନ୍ତି। କ'ଣ ସଂକେତ ପ୍ରଦାନ କରୁଛନ୍ତି ନା ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମର ସୀମା ଜାଣିପାରିବ। ତ ଗୋପଲର ଗଳଘଣ୍ଟି, ଏ ଯେଉଁ ଗରିବ ବନବାସୀମାନେ ରହିଛନ୍ତି, ଦରିଦ୍ର ବନବାସୀମାନେ ରହିଛନ୍ତି, ଏଇ ଦରିଦ୍ର ବନବାସୀମାନେ ଯେଉଁ ଚାଷ କାମ କରନ୍ତି, ସେଇ ଚାଷ କାମକୁ ସମ୍ପାଦନ କରିବା ପାଇଁ ସାଧାରଣତଃ ଗାଈ, ଗୋରୁ, ମଇଁଷି ଇତ୍ୟାଦି ପାଳନ କରିଥାନ୍ତି। ତ ଏ ଯେଉଁ ପାଳନ କରିଥାଏ, ସେମାନଙ୍କ ବେକରେ ଗୋଟିଏ କ'ଣ ଥାଏ ନା ଘଣ୍ଟି ବାନ୍ଧା ହୋଇଥାଏ। ତ ସେହି ଗୋପଲର ଅର୍ଥାତ୍ ଗାଈ ଗୋଠର ଗଳଘଣ୍ଟି ଅର୍ଥାତ୍ ସେଇ ବାନ୍ଧା ହୋଇଥିବା ଘଣ୍ଟିର ଶବ୍ଦ ଶୁଣି ବା ଗୋପାଳର ବେଣୁସ୍ୱନ, ତ ଯେଉଁ ଗାଈ ଚରେଇ ଯାଇଥିବ ଗୋଟିଏ ଗୋପାଳ ବାଳକ, ତାର ବେଣୁସ୍ୱନ ଅର୍ଥାତ୍ ତାର ବଇଁଶୀ ସ୍ୱରକୁ ତୁ ଶୁଣି ଜାଣିପାରିବୁ, କିମ୍ବା କୁଟୀରରୁ ଉଦ୍ଗତ ଆମର କୁଣ୍ଡଳୀଭୂତ ଧୂମ। ତଠାରେ ପ୍ରାବନ୍ଧିକ କହୁଛନ୍ତି କ'ଣ ନା ତ ଦରିଦ୍ର ବନବାସୀମାନେ ସେମାନେ କାଠରେ ଚୁଲି ସାହାଯ୍ୟରେ ରୋଷେଇ କରିଥାନ୍ତି। ତ ଯେହେତୁ କାଠରେ ଚୁଲି ସାହାଯ୍ୟରେ ତାଙ୍କର ଘରେ ରୋଷେଇ କରିଥାନ୍ତି, ସେମାନଙ୍କର ଯେଉଁ ଛୋଟ କୁଟୀର ରହିଥାଏ, ସେଇ ଛୋଟ କୁଟୀରରେ ଝରକା କୁଆଡ଼େ ନଥାଏ ଏବଂ ଉପରେ ତା ଚାଳ ଦ୍ୱାରା ଆମର ଛପର ହୋଇଥାଏ।
ତ ଯଦି ଘର ଭିତରେ ଚାଳ ଦ୍ୱାରା ଛପର ହୋଇଥିବ ଘର ଉପରଟା, ଏବଂ ଘର ଭିତରେ ଯଦି କାଠ ଦ୍ୱାରା ଲଗାଯାଏ ଚୁଲି, ତାହେଲେ ତାର ଧୂଆଁ ବାହାରେ ଏବଂ ଧୂଆଁ ବାହାରିବା ପାଇଁ ଝରକା କିଛି ନାହିଁ, ତେଣୁ ତା ଚାଳ ଦେଇ ଧୂଆଁ ବାହାରେ। ଏଇ ଯେଉଁ ଧୂଆଁ ବାହାରେ ତାହା କେମିତି ଲାଗେ ନା କୁଟୀର ଉଦ୍ଘାଟନ ହୋଇଥିବା କୁଣ୍ଡଳୀଭୂତ ଧୂମ ଭଳିଆ ଲାଗେ। ଯେଉଁ କୁଣ୍ଡଳୀଭୂତ ଧୂମକୁ ଦେଖି ତୁ ଗ୍ରାମର ସୀମା ଜାଣିପାରିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ଯଦି ତୋର ଭାଗ୍ୟରେ ଥାଏ, ତୁ ଯଦି ଭାଗ୍ୟବାନ ହେଇଥାଉ, ତାହେଲେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଟି ପ୍ରବାହଟି ତୋ ଆଖିରେ ପଡ଼ିଯିବ। ଯେ ଯଦି ତୁ ଭାଗ୍ୟବାନ ହୋଇଥାଉ ତାହେଲେ ସଂକୀର୍ଣ୍ଣ ପଥରେ, ସଂକୀର୍ଣ୍ଣ ପଥ କହିଲେ କ'ଣ ନା ଅଣ ଓସାରିଆ ପଥ। ଯେ ଗାଁ ଗହଳିର ରାସ୍ତା ତ ଏତେ ଭଲ ନଥାଏ, ତ ତେଣୁ ସେଇ ସଂକୀର୍ଣ୍ଣ ପଥ କଥା କହୁଛନ୍ତି ଯେ ସେଇ ଅଣ ଓସାରିଆ ରାସ୍ତାରେ ଶ୍ରେଣୀବଦ୍ଧ ଭାବରେ ଯାଉଥିବା ନରନାରୀଙ୍କର ଗୋଟିଏ ପ୍ରବାହ ତ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝରି ପରି ଗତି କରି ଚାଲୁଥିବେ। ତ ଏମାନେ ଯେଉଁ ପ୍ରବାହରେ ଯାଉଥିବେ, ସେମାନେ କେମିତି ଯାଉଥିବେ ନା ଅଗ୍ରସର ନବଯୁବକ। ତ ସର୍ବପ୍ରଥମେ କିଏ ଥିବେ ନା ନବଯୁବକମାନେ ଥିବେ, ଏବଂ ତାପରେ ବେଣୁସ୍ୱନ, ସେମାନେ କେମିତି ଯାଉଥିବେ ନା ବଇଁଶୀ ଫୁକି ଫୁକି ଯାଉଥିବେ। ଯେଉଁ ବଇଁଶୀ ଫୁକି ଫୁକି ଯାଉଥିବେ, ତାଙ୍କର ଅନୁକୃତିରେ ତାଙ୍କର ପଛରେ ପଛରେ ଲଳନା, ଲଳନା କହିଲେ କ'ଣ? ନାରୀ ବା ସ୍ତ୍ରୀ। ତ ସ୍ତ୍ରୀମାନେ ତାଙ୍କର ସୁନ୍ଦର ଗୀତ ଗାନ କରୁଥିବେ। ଯେଉଁ ଗୀତ ଗାନ କରୁଥିବେ କେମିତି ନା ଐକତାନିକ, ଐକତାନିକ କହିଲେ ହେଉଛି ମିଳିତ ଏବଂ ଲଳିତ, ଅର୍ଥାତ୍ ସୁନ୍ଦର ଭାବରେ ଗୀତ ଗାଇ ବନ୍ୟ ତାଙ୍କର ଯେଉଁ ବଣର ଭୂମି ରହିଛି, ସେଇ ବନର ଭୂମି ଗୁଡ଼ିକୁ ସଙ୍ଗୀତରେ ପରିପୂର୍ଣ୍ଣ କରି ନିର୍ଝର, ନିର୍ଝର କହିଲେ କ'ଣ ନା ଝରଣା, ଝରଣା ଯେଉଁଭଳି ଭାବରେ କୁଳୁକୁଳୁ ଶବ୍ଦ କରି ଯାଇଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ ଗୀତରେ ଆମର ବନଭୂମିକୁ ପରିପୂର୍ଣ୍ଣ କରି ଯାଉଥିବେ। ନବଘନ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜିହଂସୀ ଠାରୁ ଗତି କରି ଚୋରି କରି ଆନ୍ତି ନାହିଁ, କିମ୍ବା ମାଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, କିମ୍ବା କୁସୁମ କମଳ ପାଦରେ ଅଳକ୍ତକ ବଳନ୍ତି ନାହିଁ, କିମ୍ବା ଜବାଧାରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ତ ନବଘନ, ନବଘନ ମାନେ ଏଠାରେ ମେଘକୁ କହିଛନ୍ତି ପ୍ରାବନ୍ଧିକ, ଯେ କହୁଛନ୍ତି ତୁ ଦେଖିବୁ, ତୁ ଦେଖିବୁ ଯେ ଯେଉଁ ନାରୀମାନେ ରହିଛନ୍ତି, ସେହି ନାରୀମାନେ କୁଜି ହଂସୀ ଠାରୁ ଗତି ଚୋରି କରି ଚାଲନ୍ତି ନାହିଁ। ଅର୍ଥାତ୍ କୁଜି ହଂସୀ ଯେଉଁଭଳି ଭାବରେ ଢଳି ଢଳି ଆସ୍ତେ ଆସ୍ତେ ଚାଲିଥାନ୍ତି, ଠିକ୍ ସେହିଭଳି ଏମାନେ ଚାଲନ୍ତି ନାହିଁ। ଏବଂ କିମ୍ବା ମାଦଳାସ, ମାଦଳାସ କହିଲେ କ'ଣ ନା ମାଦଳାସ ଶବ୍ଦର ଅର୍ଥ ହେଉଛି ନିଶା ଶକ୍ତ। ମାତଙ୍ଗିନୀ ଅର୍ଥାତ୍ ହସ୍ତିନୀ ବା ମାଇ ହାତୀ। ତ ମଦଳାସ ଅର୍ଥାତ୍ ନିଶାସକ୍ତ ହୋଇଥିବା ମାଇ ହାତୀ ଯେଉଁଭଳି ଭାବରେ ଢଳି ଢଳି ଚାଲିଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ ଚାଲନ୍ତି ନାହିଁ। କିମ୍ବା କୁସୁମ କମଳ ପାଦରେ, କୁସୁମ କହିଲେ କ'ଣ ନା ଫୁଲ, କମଳ ଅର୍ଥାତ୍ କମଳ। ତ ତାଙ୍କର ଯେଉଁ ପାଦ ରହିଛି, ପ୍ରାବନ୍ଧିକ ତାଙ୍କର ସେ ପାଦକୁ ଫୁଲର କୋମଳତା ସହିତ ବର୍ଣ୍ଣନା ତୁଳନା କରିଛନ୍ତି। ଯେଉଁ ତାଙ୍କର ପାଦ ରହିଛି ତାହା କେଉଁଭଳି ନା ଫୁଲ ଯେମିତି କମଳ, ତାଙ୍କର ପାଦ ମଧ୍ୟ ଠିକ୍ ସେଇଭଳି କମଳ। ତ ତାଙ୍କର ସେଇ କମଳ ପାଦରେ ଅଳକ୍ତକ, ଅଳକ୍ତକ କହିଲେ ହେଉଛି ଅଳତା। ତ ସେମାନେ ଅଳତା ମଧ୍ୟ ବଳନ୍ତି ନାହିଁ। କିମ୍ବା ଜବାଧାରରେ, ଜବାଧାର କହିଲେ କ'ଣ ନା ଓଠ। ତ ତାଙ୍କର ଓଠରେ ରକ୍ତରାଗ, ରକ୍ତରାଗ କହିଲେ ଲିପଷ୍ଟିକ୍। ତ ସେମାନେ ଲିପଷ୍ଟିକ୍ ମଧ୍ୟ ରଞ୍ଜନ୍ତି ନାହିଁ, ଅର୍ଥାତ୍ ଲଗାନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାରେ ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଔରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରଣୀ ପରି ଗତି କରି ଚାଲନ୍ତି। ତ ଏମାନେ ସୁସ୍ଥ ସବଳ ଓ ସୁବଳିତ, ଏମାନେ ଜଙ୍ଗଲରେ ନିଜେ ଚାଷ କରିଥାନ୍ତି ଏବଂ ନିଜେ ତାକୁ ଉତ୍ପାଦନ କରି ଖାଇଥାନ୍ତି। ତେଣୁ ଏମାନେ ସୁସ୍ଥ ଏବଂ ସବଳ ଓ ସୁବଳିତ ହୋଇଥାନ୍ତି। ଏବଂ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି, ଅର୍ଥାତ୍ ଜଙ୍ଗଲରେ ଯେତେ ସବୁ ଫୁଲ ରହିଛି ସେଇ ଫୁଲ ଗୁଡ଼ିକ ଦ୍ୱାରା ସେମାନେ ମାଳ ପ୍ରସ୍ତୁତ କରି ସେହି ମାଳକୁ ଗଭାରେ ଧାରଣ କରି, ଅର୍ଥାତ୍ ବେକରେ ଧାରଣ କରନ୍ତି। ଏବଂ ସେମାନେ ସଂକୀର୍ଣ୍ଣ, ସଂକୀର୍ଣ୍ଣ କହିଲେ ହେଉଛି ଅଣବସାରିଆ, ବନ୍ଧୁର, ଆଚ୍ଛା ବନ୍ଧୁର କହିଲେ କ'ଣ ନା ଖାଲ ଢିପ, ଏବଂ ଉରଗ, ଉରଗ ହେଉଛି ସାପ, କୁଟିଳ ଶବ୍ଦର ଅର୍ଥ ହେଉଛି ବଙ୍କା। ତ ଉରଗ କୁଟିଳ, ତ ସାପ କେମିତି ଯାଏ? ସାପ ଅଙ୍କା ଟଙ୍କା ଅଙ୍କା ଟଙ୍କା ହେଇକି ଯାଏ। ତ ଠିକ୍ ଯେଭଳି ସାପ ଅଙ୍କା ଟଙ୍କା ବଙ୍କା ହେଇକି ଯାଏ, ଠିକ୍ ସେହିଭଳି ଆମର ପାହାଡ଼ ପର୍ବତର ରାସ୍ତା ଗୁଡ଼ିକ ମଧ୍ୟ ଅଙ୍କା ବଙ୍କା ହୋଇକି ଯାଇଥାଏ। ଯେଉଁ ପାହାଡ଼ ପର୍ବତର ଅଙ୍କା ବଙ୍କା ରାସ୍ତାକୁ ମଧ୍ୟ ମାନେ ହାସ୍ୟ ଅର୍ଥାତ୍ ଗୀତ ଗାଇ ଗାଇ ହସି ହସି ନିର୍ଝରଣୀ ପରି ବା ଝରଣା ପରି ଗତି କରି ଚାଲନ୍ତି। ବାରିବାହ, ଏ ସମସ୍ତ ତୋର ବାନ୍ଧବୀ, ତୋର ଗୁରୁ ଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାର୍ଶ୍ୱକୁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରୁହନ୍ତି। ତ ପ୍ରାବନ୍ଧିକ କହୁଛନ୍ତି ଯେ ରେ ବାରେ ବାହ, ଏ ସମସ୍ତେ ହେଉଛନ୍ତି ତୋର ବାନ୍ଧବୀ। ତୋର ଗୁରୁଗର୍ଜନ ଗମ୍ଭୀର, ଅର୍ଥାତ୍ ଯେତେବେଳେ ବିଜୁଳି ମାରେ, ସେଇ ଭୟଙ୍କର ବିଜୁଳି ଶବ୍ଦରେ ମାନେ ଭୀତା ହୋଇ, ଅର୍ଥାତ୍ ଭୟଭୀତ ହୋଇ ପୁରୁଷ ପାଶକୁ ବା ତାଙ୍କର ସ୍ୱାମୀଙ୍କ ପାଖକୁ ପଳାନ୍ତି ନାହିଁ। ଅବିରତ, ଅବିରତ କହିଲେ କ'ଣ ନା ଇଂରାଜୀ କହିଲେ ନନ୍ ଷ୍ଟପ୍ ବା ଅନବରତ। ଅନବରତ ବୃଷ୍ଟିରେ ମଧ୍ୟ ଏମାନେ ବନସ୍ପତି, ବନସ୍ପତି କହିଲେ ହେଉଛି ବିରାଟ ବୃକ୍ଷ। ଗୋଟିଏ ବିରାଟ ବୃକ୍ଷ ଯେଉଁଭଳି ଭାବରେ ଖଡ଼ା ରହିଥାଏ ବା ଛିଡ଼ା ରହିଥାଏ, ଠିକ୍ ସେହିଭଳି ଏମାନେ ମଧ୍ୟ ତାଙ୍କର ଶସ୍ୟ କ୍ଷେତ୍ରରେ ବା ତାଙ୍କର ଯେଉଁ କାମ କରନ୍ତି, ଯେଉଁ କ୍ଷେତ ବା ବିଲରେ ସେମାନେ କର୍ମରତ ରହିଥାନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ ଏମାନେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମି କମ୍ପେଇ ଦେବେ। ତେଣୁ ତୁ କ'ଣ କରିବୁ ନା ଏମାନଙ୍କୁ ଜାଣିଲା ପରି ତୁ ଏମାନଙ୍କ ଆଡ଼କୁ ଗତି କରିବୁ। ତ ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ଅଳ୍ପ ଟିକେ ବର୍ଷା ହୋଇକି ଚାଲିଯିବ ନାହିଁ, ଏଠାରେ ଟିକେ କ'ଣ କିଛି ସମୟ ବର୍ଷା କରିବୁ। ଯଦି ଏମାନେ ଅପରିଚିତ ବୋଲି ଜାଣିବେ ବା ଯଦି ତୁ ଟିକେ ବର୍ଷା ହୋଇ ଯଦି ତୁ ପଳେଇବୁ, ତାହେଲେ ଏମାନେ ଭାବିବେ ଯେ ଆମକୁ ଜାଣିଲାନି ବର୍ଷା ବୋଲି। ତ ସେମାନେ ଉଚ୍ଚ ହାସ୍ୟରେ ହସିକି ସେ ବନଭୂମିକୁ କମ୍ପାଇ ଦେବେ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦେଖ ଲାଇକ୍ ଏବଂ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଏବଂ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହ, ତାହେଲେ ଏହି ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଆଜିକା ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଷ୍ଟୁଡେଣ୍ଟ, ଆମର ସୋସିଆଲ ମିଡ଼ିଆ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି ଏବଂ ଟେଲିଗ୍ରାମର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ସେଗୁଡ଼ିକରେ ଜଏନ୍ କରିଦିଅ ଏବଂ ଫେସବୁକ୍ ପେଜ୍ର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ଫେସବୁକ୍ ପେଜ୍କୁ ମଧ୍ୟ ଯାଇ ଲାଇକ୍ କରିଦିଅ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ।